ରାଧା ରାଧା ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆଜି ମୋର ଛୁଟି ଥିଲା ଆଉ ଆଜି ହେଉଛି 2026ର ମୋର ଫାଷ୍ଟ ଛୁଟି। ତ ଭାବିଲି କିଛି ନୂଆ କରିବି। ମର୍ଣ୍ଣିଂର ବ୍ରେକଫାଷ୍ଟ ଷ୍ଟାର୍ଟ ହେଲା ଛୁଆ ହାତ ତିଆରି ସୁଆଦିଆ ପାସ୍ତାରୁ। ତାପରେ ଲଞ୍ଚ ପାଇଁ ପ୍ଲାନ୍ ହେଇଥିଲା କିଛି ଭେଜ୍ କରିବାର, କାହିଁକି ନା ମାଛ ବି ହେଇଥିଲା ଲାଷ୍ଟ ୱିକ୍ରେ, ଚିକେନ୍ ବି କରିଥିଲୁ। ତ ସେଥିପାଇଁ ଭାବିଲୁ ଆଜି ନୂଆ ବର୍ଷରେ ଭେଜ୍ରୁ ଷ୍ଟାର୍ଟ କରିବୁ। ତ ମୁଁ ଜମା ୱେଟ୍ ନ କରି ଯାଇକି ଦୋକାନରୁ ପନିର ନେଇ ଆସିଲି। ତାପରେ ପନିରକୁ ବଢ଼ିଆ ସେ କଟ୍ କରିକି ଛୁଆକୁ ଦେଇ ମୁଁ ପଳେଇଲି ଗାଧୋଇବାକୁ। ଗାଧୋଇ ଆସି ଠାକୁର ପୂଜା ଷ୍ଟାର୍ଟ କଲି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ପୁରୁଣା ବର୍ଷରେ ଯାହାର ଯେତିକି ଭୁଲ ହେଇଛି ସବୁ କ୍ଷମା କରିକି ନୂଆ ବର୍ଷରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ହେ ପ୍ରଭୁ, ମୋତେ ତ ପୂଜା କରିବା ଠିକ୍ ସେ ଆସେନି, ଯଦି ମୋର କିଛି ଭୁଲ ହେଇଯାଏ ମୋତେ କ୍ଷମା କରିଦେବେ, ହେଲେ ମୋ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ଏବେ ଆଳତି କଲି। ଆଳତି ସାରି ଠାକୁରଙ୍କୁ ଭୋଗ ଦେଲି। ଠାକୁରଙ୍କ ଭୋଗ ଦେଖୁ ଦେଖୁ ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ପୂଜା ସାରୁ ସାରୁ ସେପଟେ ପନିର ବି ରେଡ଼ି ହେଇଗଲାଣି। ଲଞ୍ଚରେ ଖାଲି ପନିର ନଥିଲା, ଶାଗ, ସାଲାଡ଼, ବିଲାତି ପୋଡ଼ା ବି ଥିଲା। ସବୁ କିଛି ବି ବହୁତ ଟେଷ୍ଟି ହେଇଥିଲା। ତ ମୁଁ ଖାଇକି ଟିକେ ରେଷ୍ଟ ନେଇକି ପ୍ଲାନ୍ କଲୁ ଯେ ମନ୍ଦିର ଯିବା ପାଇଁ। ବର୍ଷ ଆରମ୍ଭରେ ଭଗବାନଙ୍କଠୁ ଆଶୀର୍ବାଦ ନେଲେ ବର୍ଷଟି ଭଲରେ କଟିବ। ହେଲେ ମୋ ଭଗବାନ ତ ଗାଁରେ ଅଛନ୍ତି, ତ ମୁଁ ସେଥିପାଇଁ ମନ୍ଦିର ଆସିଛି। ମନ୍ଦିର ଆସି ବାବାଙ୍କ ଦର୍ଶନ ସାରି ପ୍ରସାଦ ନେଲୁ। ଆଉ ଏପଟେ ପ୍ରସାଦରେ ବିସ୍କିଟ୍ ମିଳେ। ମୋର ତ ନୂଆ ବର୍ଷର ଆରମ୍ଭ ଭଲସେ ହେଇଛି, ଆଉ ମୁଁ ଆଶା କରୁଛି ଆପଣମାନଙ୍କର ବି ଭଲସେ କଟୁ। ଏମିତି ମୋ ସହିତ ଜଡ଼ିତ ରହିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।